ବିହାରର ରାଜଧାନୀ ପାଟନାରେ ଥିବା ଚର୍ଚ୍ଚିତ ଶିକ୍ଷକ ଖାନ୍ ସାର୍‌ଙ୍କ କୋଚିଂ ସେଣ୍ଟର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଏବେ ପୋଲିସ ତଦନ୍ତ କରୁଛି ଜୋରଦାର। ଏହି ମାମଲାରେ ବ୍ୟବସାୟିକ ଶତ୍ରୁତା ଓ ପ୍ରତିଦ୍ୱନ୍ଦ୍ୱିତା କୋଣରୁ ମୁଖ୍ୟ ଆଧାର କରି ପୋଲିସ ନିଜର ଯାଞ୍ଚ ପ୍ରକ୍ରିୟା ଦିଗକୁ ଆଗକୁ ବଢ଼ାଇଛି। କୋଚିଂ ବ୍ୟବସାୟରେ ଥିବା କିଛି ପ୍ରତିଦ୍ୱନ୍ଦ୍ୱୀ ଏବେ ପୋଲିସର ସ୍କାନରକୁ ଆସିଛନ୍ତି। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଖାନ୍ ସାର୍‌ଙ୍କ କୋଚିଂ ସେଣ୍ଟରର ବହୁଳ ଲୋକପ୍ରିୟତା ଏବଂ ସେଠାରେ ଆସୁଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯୋଗୁଁ ଅନ୍ୟ କିଛି ସ୍ଥାନୀୟ କୋଚିଂ ସେଣ୍ଟର ମାଲିକ ଓ ସଂସ୍ଥା ଅସନ୍ତୁଷ୍ଟ ଥିଲେ। ବଜାରରେ ନିଜର ଦବଦବା ବଜାୟ ରଖିବା ଏବଂ ଖାନ୍ ସାର୍‌ଙ୍କ ସେଣ୍ଟରର ସୁନାମ ନଷ୍ଟ କରିବା ପାଇଁ ଏହି ଆକ୍ରମଣ ଯୋଜନାବଦ୍ଧ ଭାବେ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଏବେ ଖାନ୍ ସାର୍‌ଙ୍କ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅନ୍ୟ କୋଚିଂ ସେଣ୍ଟରର ସଞ୍ଚାଳକମାନଙ୍କ କଲ୍ ଡିଟେଲ୍ସ ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ଅସାମାଜିକ ତତ୍ତ୍ୱଙ୍କ ବ୍ୟବହାର ଯେପରିକି ସନ୍ଦେହ କରାଯାଉଛି ଯେ ପ୍ରତିନିଧିମାନେ ନିଜେ ସାମ୍ନାକୁ ନ ଆସି ସ୍ଥାନୀୟ ଗୁଣ୍ଡା ଓ ଅସାମାଜିକ ତତ୍ତ୍ୱମାନଙ୍କୁ ପଇସା ଦେଇ ଏହି ଆକ୍ରମଣ ଓ ଭଙ୍ଗାରୁଜା କରିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ। Bureau report, Voice of Odisha Live.